ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାକୁ ଧରି ସିନ୍ ରିକ୍ରିଏଟ୍ କରୁଛି ପୋଲିସ। ଘଟଣାସ୍ଥଳକୁ ଅଭିଯୁକ୍ତର ମା ଓ ବନ୍ଧୁଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ଖାରବେଳନଗର ଥାନା ପୋଲିସ। ଶୁଭଶ୍ରୀ ଆତ୍ମହତ୍ୟା କରିବା ପରେ ଅଭିଯୁକ୍ତ ତାଙ୍କ ବେକରୁ ଓଢ଼ଣୀ କାଢ଼ିଥିଲା। ସନ୍ଦେହ ଏଡ଼ାଇବାକୁ ମୃତଦେହକୁ ଫ୍ୟାନ୍ରୁ ଓହ୍ଲାଇ ବେଡ୍ ଉପରେ ଶୁଆଇ ଦେଇଥିଲା। ପରେ ଶୁଭଶ୍ରୀଙ୍କ ଓଢ଼ଣୀକୁ ବରୁଣେଇ ବାଇପାସ୍ ନିକଟ ଏକ ଡ୍ରେନ୍ ମଧ୍ୟରେ ଫୋପାଡ଼ି ଦେଇ ପଳାଇ ଯାଇଥିଲା ଚିତ୍ତରଞ୍ଜନ। ଗତକାଲି ଏ ସନ୍ଦେହଜନକ ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ କରିଥିଲା କମିଶନରେଟ୍ ପୋଲିସ।
ପୋଲିସ ଖୋଲିବ ସତ ଏବଂ ସିନ୍।
ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାକୁ ଧରି ସିନ୍ ରିକ୍ରିଏଟ୍ କରିଛି ପୋଲିସ, ଯାହା ଆପଣ ଦେଖୁଛନ୍ତି। ସିନ୍ ରିକ୍ରିଏଟ୍ ବେଳର ଇଏ ଚିତ୍ର। ପୋଲିସ ତାଙ୍କୁ ଶାସ୍ତ୍ରୀନଗରକୁ ଆଣିଥିଲା, ଶୁଭଶ୍ରୀ ମହାପାତ୍ର ଯେଉଁ ଘରେ ରହୁଥିଲେ ଏବଂ କିଭଳି ଅବସ୍ଥାରେ ସେ ଶୁଭଶ୍ରୀଙ୍କୁ ଦେଖିଥିଲା ତାର ତଥ୍ୟ ସେ ସିନ୍ ରିକ୍ରିଏଟ୍ ବେଳେ ଦେଖାଇଛି ବା ପୋଲିସ ଆଗରେ ସମସ୍ତ ତଥ୍ୟ ରଖିଛି। କିଭଳି ଶୁଭଶ୍ରୀ ଯେଉଁଭଳି ଝୁଲନ୍ତା ଅବସ୍ଥାରେ ସେ ଦେଖିଥିଲା, କିଭଳି ଅବସ୍ଥାରେ ଦେଖିଥିଲା, କେମିତି ଶୁଭଶ୍ରୀଙ୍କୁ ଓହ୍ଲାଇଥିଲା, ବେଡ୍ ଉପରେ ଶୁଆଇ ଦେଇଥିଲା ଏବଂ ଓଢ଼ଣୀକୁ ଧରି ଚମ୍ପଟ ମାରିଥିଲା, ଏ ସବୁକିଛି ତଥ୍ୟ ପୋଲିସ ଆଗରେ କରି ଦେଖାଇଛି ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା। ଘଟଣାସ୍ଥଳକୁ ଅଭିଯୁକ୍ତର ମା ଓ ବନ୍ଧୁଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ଖାରବେଳନଗର ଥାନା ପୋଲିସ ଏବଂ ପୋଲିସ ତାହା ସୂଚନା ଦେଇଛି ଯେ ଆସନ୍ତାକାଲି ଏ ଘଟଣା ବାବଦରେ ସବିଶେଷ ତଥ୍ୟ ଦିଆଯିବ। କିନ୍ତୁ ଆରମ୍ଭରୁ ଯେମିତି କୁହାଯାଉଥିଲା ଯେ ଏହା ଏକ ହତ୍ୟାକାଣ୍ଡ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତ ଚିତ୍ତରଞ୍ଜନ ଧରାପଡ଼ିଥିଲା, ଏକଥା ସ୍ପଷ୍ଟ ହୋଇଥିଲା ଯେ ଏହା ହତ୍ୟାକାଣ୍ଡ ନୁହେଁ, ଶୁଭଶ୍ରୀଙ୍କୁ ବା ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପଛରେ ତାଙ୍କ ବୟଫ୍ରେଣ୍ଡର ହାତ ଥିବା କୁହାଯାଉଛି। ଚିତ୍ତରଞ୍ଜନ ବା ଅଭିଯୁକ୍ତ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ତାଙ୍କୁ ପ୍ରବର୍ତ୍ତାଇଥିବା ଆତ୍ମହତ୍ୟା ପାଇଁ କୁହାଯାଉଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ chief reporter Alok Mohanty. Scene recreation କରାଯାଇଛି ବର୍ତ୍ତମାନ ସମୟରେ ଶାସ୍ତ୍ରୀନଗରରୁ ଆମ ସହିତ ଲାଇଭ୍ ରହିଛନ୍ତି ଆଲୋକ। ଆଲୋକ, ସିନ୍ ରିକ୍ରିଏସନର ଚିତ୍ର ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ। କଣ ଥିଲା ପୁରା ସେଦିନର ଘଟଣା? ଅଭିଯୁକ୍ତ ଆଉ କଣ ତଥ୍ୟ ପୋଲିସକୁ ଦେଇଛି, କିଭଳି ବଖାଣିଛି ସେଦିନର ଘଟଣାକୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଶୁଭଶ୍ରୀ ଯୋଉଠି ତାଙ୍କର ମୃତ୍ୟୁ ହେଇଥିଲା ବା କ୍ରାଇମ୍ ସ୍ପଟ ଯୋଉଟାକୁ କହନ୍ତି, ସେଇଟା ହଉଛି, ଏଇଟା ହଉଛି ସେଇ କ୍ରାଇମ୍ ସ୍ପଟ ଯୋଉ ଜାଗାରେ ଶୁଭଶ୍ରୀ ରହୁଥିଲେ ଏବଂ ଏଇଠି ହିଁ ତାଙ୍କର ମୃତ୍ୟୁ ହେଇଥିଲା ଏଇ ଘରେ। ଏବଂ ଏଇ ଜାଗାକୁ ଆଜି ତାର ବୟଫ୍ରେଣ୍ଡ ଯିଏ ଏଇ ଘଟଣାରେ ଅଭିଯୁକ୍ତ ବୋଲି ଯାହାଙ୍କୁ ଗିରଫ କରାଯାଇଛି ଚିତ୍ତରଞ୍ଜନ, ତାଙ୍କୁ ଆଜି ଘଟଣାସ୍ଥଳକୁ ଅଣାଯାଇଥିଲା ସିନ୍ ରିକ୍ରିଏସନ କରିବା ପାଇଁ। ତିନି ଚାରିଟି ଦିଗକୁ ନେଇକି ମୁଖ୍ୟତଃ ଖୋଲତାଡ଼ କରା ମାନେ ତାକୁ ଏଠିକି ଅଣାଯାଇଥିଲା। କେମିତି ଶୁଭଶ୍ରୀ ଝୁଲନ୍ତା ଅବସ୍ଥାରେ ଥିଲେ, କୋଉଭଳି ଝୁଲନ୍ତା ଅବସ୍ଥାରେ ଥିଲେ ସେଟା ସେ ଦେଖେଇଲେ ଏବଂ ଝୁଲନ୍ତା ଅବସ୍ଥାରେ ଥିଲାବେଳେ ଆଖପାଖରେ ଜିନିଷ ସବୁ କୋଉଭଳି ପୋଜିସନରେ ଥିଲା ତାକୁ ମଧ୍ୟ ସିଏ ତାକୁ ମଧ୍ୟ ସିନ୍ ରିକ୍ରିଏଟ୍ କରିକି ତାକୁ ଦେଖେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ଝୁଲନ୍ତା ଅବସ୍ଥା ପରେ ସିଏ କ'ଣ କରିଥିଲେ, ପରବର୍ତ୍ତୀ ପକ୍ଷରେ ତାଙ୍କୁ କେମିତି ସେ ଝୁଲନ୍ତା ଅବସ୍ଥାରୁ କାଢିକି ଆଣିକି ତ କୋଉଠି ଥୋଇଲେ ସେ ଜାଗା ମଧ୍ୟ ଦେଖେଇଲେ। ବେଡ୍ରେ ତାଙ୍କୁ ଥୋଇଲା ପରେ କେମିତି ଯୋଉ ଲିଗେଚର ମାର୍କ ଯାହା ଦ୍ୱାରା ହେଇଛି, ସେ ଓଢ଼ଣୀ, ଯୋଉ ଓଢ଼ଣୀ ଖୋଲିଲା ଗୁମର ଏବଂ ଯୋଉ ଓଢ଼ଣୀ ଯୋଗୁଁ ଚିତ୍ତ ମାନେ ଫସି ଯାଇଥିଲେ, ଆହୁରି ଫସିଥିଲେ, ସେ ଓଢ଼ଣୀ ତାକୁ କେମିତି ସେ ତାଙ୍କର ଶୁଭଶ୍ରୀର ବେକରୁ କାଢିଲେ ଏବଂ କାଢିଲା ପରେ କେମିତି ତାକୁ ଗୋଟେ ଜରି ଭିତରେ ପୂରେଇ ତା ଘଟଣାସ୍ଥଳରୁ କବାଟକୁ ସାମାନ୍ୟ ଆଉଜେଇ କେମିତି ଚମ୍ପଟ ମାରିଲେ, ସେ ଏ ପୁରା ଘଟଣାକୁ ସିନ୍ ରିକ୍ରିଏଟ୍ କରିକି ସିଏ ଆଜି ଦେଖେଇଛି। ଏବଂ ଏଇଗୁଡାକ ଗୋଟେ ଏଭିଡେନ୍ସ ହିସାବରେ ତାର ଭିଡିଓଗ୍ରାଫି ମଧ୍ୟ ପୁଲିସ କରିଛନ୍ତି ଏବଂ ଆକୁ ମଧ୍ୟ ଭିଡିଓଗ୍ରାଫି ତାକୁ ମଧ୍ୟ କୋର୍ଟରେ ପୋଲିସ ପ୍ରଡ୍ୟୁସ କରିବ। କିନ୍ତୁ କଥା ହଉଛି କି ବୟଫ୍ରେଣ୍ଡ, ଦେଖନ୍ତୁ, ଗୋଟିଏ ପଟେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ଅନ୍ୟପଟେ ଏବଂ ଏଇ ଆତ୍ମହତ୍ୟା କେବଳ ନୁହେଁ, ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଥିଲା। ଏବଂ ଶୁଭଶ୍ରୀଙ୍କୁ ଗତ 29 ତାରିଖରେ ଶୁଭଶ୍ରୀଙ୍କ ସହିତ ଗୋଟେ ମାନେ ଝଗଡ଼ା ହେଇଥିଲା ବୟଫ୍ରେଣ୍ଡଙ୍କର ସହିତ ଏବଂ ଝଗଡ଼ା ହେଲା ପରେ ସେ ଶୁଭଶ୍ରୀ ସେଇଦିନ ଯୋଉଦିନ ମୃତ୍ୟୁ ଦିନ ତାଙ୍କ ସହିତ 9ରୁ ଅଧିକ ଥର କଥା ହେଇଛନ୍ତି ଏବଂ ମୃତ୍ୟୁର ପୂର୍ବରୁ 27 ସେକେଣ୍ଡ ମଧ୍ୟ ସେ ଅଧଘଣ୍ଟା ପୂର୍ବରୁ 27 ସେକେଣ୍ଡ କଥା ହେଇଥିଲେ। ତେଣୁ ବୟଫ୍ରେଣ୍ଡ ବିରୁଦ୍ଧରେ ଅନେକ ଗୁଡ଼ିଏ ପ୍ରମାଣ ମିଳିଯାଇଥିଲା ଆରମ୍ଭରୁ, ଯୋଉଥିପାଇଁ କି ସେ ପ୍ରଥମେ ସ୍କାନରରେ ଆସିଥିଲେ। କଣ ବୟଫ୍ରେଣ୍ଡଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିଲା? ଏକ।
କଲ୍, ଅନେକ ଗୁଡ଼ିଏ କଲ୍ ତାର ରହିଥିଲା। ଶୁଭଶ୍ରୀ ତାଙ୍କୁ ଏକାଧିକ କଲ୍ କରିଥିଲେ। ଏକ, ଉଭୟଙ୍କର ସମ୍ପର୍କ ସମ୍ପର୍କରେ ତାଙ୍କ ପରିବାର ଲୋକ ଜାଣିଥିଲେ। ଦୁଇ, ଏବଂ ଯେହେତୁ ଶୁଭଶ୍ରୀ ଜଣେ ପୁରୁଷ ଆଉ ଜଣେ ବ୍ୟକ୍ତିଙ୍କ ସହିତ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ତାକୁ ନେଇକି ତାଙ୍କ ପୁରୁଷ ବନ୍ଧୁଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ପୁରୁଷ ବନ୍ଧୁ ଗତ 28 ତାରିଖ ଦିନ ତାଙ୍କ ଘରେ ତାଙ୍କୁ ଏଇଠିକି ଆସିଥିଲେ ଏବଂ ଏଇଠି ତାଙ୍କ ସହ ରହିଥିଲେ। ଏଠି ମଧ୍ୟ ତାଙ୍କୁ ମାରଧର କରିଛନ୍ତି 28 ତାରିଖ ରାତିରେ। ପରେ 29 ତାରିଖ ସକାଳେ ସେ ଘଟଣାସ୍ଥଳରୁ ଏଇଠୁ ପଳାଇଛନ୍ତି ଗାଳିଗୁଲଜ କରି। ଏବଂ ଶୁଭଶ୍ରୀ 29 ତାରିଖ ଦିନ ଏକାଧିକ କଲ୍ କରିଛନ୍ତି। ତାଙ୍କ ଭିତରେ ବୟଫ୍ରେଣ୍ଡ ସହିତ ତାଙ୍କର ଅନେକ ଝଗଡ଼ା ହେଇଛି ଏବଂ ଯୋଉ ପୁଅ ସହିତ ଶୁଭଶ୍ରୀ ହସ୍ପିଟାଲ ଯାଇଥିଲେ ତାକୁ କେନ୍ଦ୍ର କରି ଏ ଝଗଡ଼ା ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭଶ୍ରୀ ଡିସିସନ ନେଇଥିଲା ରାତିରେ କି ମୃତ୍ୟୁର ପୂର୍ବରୁ 27 ସେକେଣ୍ଡ କଲ୍ କରି ଶେଷରେ ଏଭଳି ଚରମ ପନ୍ଥା ନେଲେ। ଏବଂ ଶୁଭଶ୍ରୀ ଏଭଳି କରିବ ବୋଲି ସନ୍ଦେହ ଆସିବାରୁ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଆଖପାଖରେ ଥିବା ଯେ ଜଣେ ଟ୍ୟୁସନ ଟିଚର ଯିଏକି ଶୁଭଶ୍ରୀଙ୍କର ଝିଅକୁ ପାଠ ପଢ଼ାନ୍ତି, ସିଏ ତାଙ୍କର ସହାୟତା ନେଇଥିଲେ ଜାଣିବା ପାଇଁ କି ପ୍ରକୃତରେ ଶୁଭଶ୍ରୀ କ'ଣ ଆତ୍ମହତ୍ୟା କରିଛନ୍ତି ନା କରିନାହାନ୍ତି। ଏବଂ ସେଇ ଅନୁସାରେ ସେ ଟିଚର ଜଣକ ଆସିକି ଦେଖିଥିଲେ ଏବଂ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ସେ ଚିତ୍ତରଞ୍ଜନକୁ ଖବର ଦେଇଥିଲେ ଏବଂ ଚିତ୍ତରଞ୍ଜନ ତାପରେ ଆସିଥିଲେ ଜାଗାକୁ ଏବଂ ଏଠି ଆସି କାଳେ ଫସିଯିବେ, କାଳେ ତାଙ୍କ ଆଡ଼କୁ ବିପଦ ଆସୁଛି ଏବଂ ସିଏ ଅଡୁଆରେ ପଡ଼ିପାରନ୍ତି, ତେଣୁ ନିଜେ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ବେକରୁ ସେ ଏଠୁ ତାଙ୍କୁ ଝୁଲନ୍ତା ଅବସ୍ଥାରେ ତଳକୁ କାଢ଼ିଥିଲେ, ବେକରୁ ଓଢ଼ଣୀ ନେଇଥିଲେ ଏବଂ ତାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପୂର୍ବରୁ ପ୍ରଥମେ ରାଉଣ୍ଡ ଅପ୍ କରିସାରିଥିଲା ପୁଲିସ, ଶୁଭଶ୍ରୀଙ୍କର ବୟଫ୍ରେଣ୍ଡକୁ ରାଉଣ୍ଡ ଅପ୍ କରିଥିଲା ଏବଂ ତାଙ୍କୁ ଧରିଥିଲା। ଏବଂ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଏଇଥିପାଇଁ ଧରାଇଥିଲେ କି ମୃତ୍ୟୁ ପୂର୍ବରୁ ଏକାଧିକ କଲ୍ ତାଙ୍କୁ ଯାଇଛି। ତେଣୁ ସିଏ ହିଁ ପ୍ରଥମେ ଆସିଥିଲେ ସ୍କାନର ଭିତରକୁ। ପୁଲିସ ତ ତାଙ୍କୁ ପ୍ରଥମେ ସନ୍ଦେହ ଚକ୍ଷୁରେ ଆଣୁଥିଲା, କିନ୍ତୁ ପରେ ପରେ ପ୍ରମାଣ ଯେତେ ଯେତେ ଆସିଲା ଏବଂ ଓଢ଼ଣୀ ବିଷୟରେ ଯେତେବେଳେ ସତ ଉଗାଳିଲା, ତାପରେ ହିଁ ସେ ଧରା ପଡ଼ିଗଲା, କାରଣ ସିଏ ନିଜେ ହିଁ ପୋଲିସକୁ ନେଇ ସାଥିରେ ନେଇ
ତେବେ ଆଲୋକ, ଇଏ ପୁରା ମାମଲାରେ ଯାହା ଆପଣ କହୁଛନ୍ତି, ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ତ ସମସ୍ତ କଥା କହିଛି, କୋର୍ଟ ରୁମ୍ରେ ଖାସ କରି ବଳିଷ୍ଠ ତଥ୍ୟ ପ୍ରମାଣ ପୋଲିସ ପାଖରେ କଣ କଣ ଅଛି? ଯେମିତି ଆପଣ କଲ୍ ରେକର୍ଡ କଥା ମଧ୍ୟ କହୁଛନ୍ତି, ଇଏ ତ ଗୋଟେ ଅଛି। ଅନ୍ୟ ଯୋଉ ପଡୋଶୀ ରହିଛନ୍ତି, ସାକ୍ଷ୍ୟ ଯୋଉମାନେ ରହିଛନ୍ତି, ଯୋଉମାନେ ସାକ୍ଷୀ ଦେଇଛନ୍ତି, ସେମାନଙ୍କ କଥା କୁହନ୍ତୁ। ଇଏ ଯଥେଷ୍ଟ ହବ ତ? କାରଣ ଅଭିଯୁକ୍ତ ତ ସ୍ୱୀକାର କରିଛି, କିନ୍ତୁ ଆଉ କଣ କଣ ଏମିତି ତଥ୍ୟ ପ୍ରମାଣ ଅଛି ଯାହା ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚି ପାରିବ, କୋର୍ଟ ରୁମ୍ରେ ବଳିଷ୍ଠ ତଥ୍ୟ ଭାବେ ନିଆଯାଇ ଦାଖଲ କରାଯାଇପାରିବ?
ଦେଖନ୍ତୁ, ଅନେକ ସମୟରେ ଦେଖାଯାଏ ଦଫା 306 ଯୋଉଟାକି ଆବେଟମେଣ୍ଟ ଟୁ ସୁଇସାଇଡ୍, ତାକୁ କୋର୍ଟରେ ପ୍ରୁଫ୍ କରିବା ଅନେକ ସମୟରେ କଠିନ ହୋଇଥାଏ। କାରଣ ବୟାନ ପୁଲିସ ସାମ୍ନାରେ ଯୋଉ ଷ୍ଟେଟମେଣ୍ଟ ପୁଲିସ ଆଗରେ ଅଭିଯୁକ୍ତ ଦେଇଥାଏ, ଅନେକ ସମୟରେ କୋର୍ଟରେ ସେଟା ଆକ୍ସେପ୍ଟେବୁଲ ହୁଏ ନାହିଁ, କାହିଁକି ନା ପୁଲିସ ପାଖରେ ଦେଇଥିବା ବୟାନ କୋର୍ଟ ଆକ୍ସେପ୍ଟ କରିନାହିଁ। ତେଣୁ କୋର୍ଟରେ ସେ କଣ କହୁଛି ସେଟା ହଉଛି ବହୁତ ଭାଇଟାଲ। ତେଣୁ କୋର୍ଟରେ ମେ ବି ସେ ତା ମତ ପରିବର୍ତ୍ତନ ବି କରିଦେଇପାରେ ଅଭିଯୁକ୍ତ। ତେଣୁ ପୁଲିସ ପାଖରେ ପ୍ରମାଣ କଣ ଅଛି 306କୁ ପ୍ରୁଭ୍ କରିବା ପାଇଁ? ପୁଲିସ କହୁଛି 12 ଜଣ ସାର୍ ଅଛନ୍ତି ଏବଂ ଏଥିରେ ପୁଲିସକୁ ଅନେକ ଗୁଡେ କ୍ଲୁ ମିଳିଛି। କଣ କ୍ଲୁ ସବୁ ନା, ଏକରେ କଲ୍ ଡିଟେଲ ରହିଛି, ଏକାଧିକ କଲ୍ ଡିଟେଲ କଲ୍ ରହିଛି। ଉଭୟଙ୍କ ସମ୍ପର୍କରେ ତାଙ୍କ ସ୍ୱାମୀ ଜାଣିଛନ୍ତି, ସେଟା ସିଏ ଜଣେ ସାକ୍ଷୀ ମଧ୍ୟ ରହିଛନ୍ତି।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି ତଥ୍ୟ ପ୍ରମାଣ ବି ପୋଲିସ ପାଖରେ କିଛି ରହିଛି ଯାହା ମାଧ୍ୟମରେ ହୁଏତ 306 ଯାହା ଆପଣ କହୁଛନ୍ତି ପ୍ରମାଣିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।